ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଗଛ ବିଷୟରେ ଆସ ଜାଣିବା। ଆଜି ଆସନ୍ତୁ ଆମେ ଜାଣିବା ଅମୃତଭଣ୍ଡା ଗଛ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅମୃତଭଣ୍ଡା ଗଛର ଅନେକ ଉପକାରିତା ରହିଛି। କ'ଣ ରହିଛି ସେସବୁ, ଆସନ୍ତୁ ସେଗୁଡ଼ିକୁ ଜାଣି ରଖିବା। ଅମୃତଭଣ୍ଡାକୁ ଇଂରାଜୀରେ ପପୟା କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି କ୍ୟାରିକା ପପାୟା। ଖାଦ୍ୟ ହିସାବରେ ଅମୃତଭଣ୍ଡା ଅତ୍ୟନ୍ତ ପୁଷ୍ଟିକର। ଏଥିରେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ତନ୍ତୁ, beta carotene, vitamin A, vitamin C, vitamin D, ଧାତୁସାର ଆଦି ଅନେକ ପୋଷକ ଭରପୁର ହୋଇ ରହିଛି। ପ୍ରତିଦିନ ଖାଦ୍ୟରେ ଅମୃତଭଣ୍ଡାକୁ ସାମିଲ କରିବା ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଓ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କର୍କଟ ରୋଗ ପାଇଁ ଏହା ବଡ଼ ଉପକାରୀ ଅଟେ। ଏଥିରେ ବିଟା କ୍ୟାରୋଟିନ୍ ଭରପୁର ଥିବାରୁ କର୍କଟ ଠାରୁ ଏହା ଆମକୁ ଦୂରେଇ ରଖିଥାଏ। ପ୍ରତିଦିନ କଞ୍ଚା ଅମୃତଭଣ୍ଡା ଚୋବାଇ ଖାଇଲେ ଅର୍ଶ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥାଏ। ମୁହଁରେ କଳା ଦାଗ ଥିଲେ କିଛି ଦିନ ପର୍ଯ୍ୟନ୍ତ ପାଚିଲା ଅମୃତଭଣ୍ଡା ଲଗାଇଲେ କଳା ଦାଗ ଛାଡ଼ିଯିବା ସଙ୍ଗେ ସଙ୍ଗେ ମୁହଁ ଉଜ୍ଜଳ ଦିଶିଥାଏ। ଦାନ୍ତର ପାୟରିଆ ରୋଗ ପାଇଁ ଏହା ଅନେକ ଉପକାରୀ ଅଟେ। କଞ୍ଚା ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତରେ ଘଷିଲେ ଉପଶମ ମିଳିଥାଏ। ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଅମୃତଭଣ୍ଡା ଅନେକ ଲାଭଦାୟକ ହୋଇଥାଏ। ଏହା ଯୋଗୁଁ କ୍ଷୀର ନ ହେବା ସମସ୍ୟା ଦୂରୀଭୂତ ହୋଇଥାଏ। ଆବୁ ସମସ୍ୟା ଥିଲେ କିଛି ଦିନ ପର୍ଯ୍ୟନ୍ତ ଅମୃତଭଣ୍ଡା ପତ୍ର ବାଟି ଗରମ କରି ସେହି ସ୍ଥାନରେ ଲଗାଇଲେ ଭଲ ହୋଇଥାଏ। ବଦହଜମ, କୋଷ୍ଠକାଠିନ୍ୟ ସମସ୍ୟା ପାଇଁ ଏହା ଅତ୍ୟନ୍ତ ଉପକାରୀ ହୋଇଥାଏ। ଏଥିରେ ଫାଇବର ଭରପୁର ଥିବାରୁ ଏହି ସମସ୍ୟା ଦୂରୀଭୂତ ହୋଇଥାଏ ଓ ଶରୀରର ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ମହିଳାମାନେ ନିୟମିତ ଅମୃତଭଣ୍ଡା ଖାଇଲେ ମାସିକ ଋତୁସ୍ରାବ ବେଳେ ହେଉଥିବା କଷ୍ଟ କମ୍ ହୋଇଥାଏ। ମାତ୍ର ଗର୍ଭବତୀ ମହିଳାମାନେ ଅମୃତଭଣ୍ଡା ନ ଖାଇବା ଉଚିତ, କାରଣ ଏହାଦ୍ୱାରା ଗର୍ଭପାତ ହେବାର ସମ୍ଭାବନା ଥାଏ। ଏହାର ପତ୍ରରୁ କାର୍ପେନ୍ ନାମକ ଔଷଧ ତିଆରି ହୁଏ, ଯାହାକି ହୃଦରୋଗ ପାଇଁ ବ୍ୟବହାର କରାଯାଏ। ଏଥିରେ ପାପେନ୍ ନାମକ ଏନ୍ଜାଇମ୍ ଭରପୁର ଥିବାରୁ ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ଏହା ସହାୟକ ହୋଇଥାଏ। ଏହିପରି ଏହି ଗଛର ଅନେକ ଉପକାରିତା ରହିଛି। ସେଥିପାଇଁ ଖାଦ୍ୟରେ ଅମୃତଭଣ୍ଡାକୁ ସାମିଲ କରିବା ନିତ୍ୟାନ୍ତ ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଓ ସେୟାର କରିବା ପାଇଁ ଦୟାକରି ଭୁଲନ୍ତୁ ନାହିଁ। ଧନ୍ୟବାଦ।